ଗାଁର ଅନେକ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ରାସ୍ତା ମଝିରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ବାଲି ମାଫିଆମାନେ ଏତେ ଶକ୍ତିଶାଳୀ ହୋଇଯାଇଛନ୍ତି ଯେ ଯେଉଁମାନେ ବାଲି ମାଫିଆଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଗାଡ଼ି ଚଢ଼େଇବା ପାଇଁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏବେ ବାଲିଆପାଳରୁ କମର୍ଦା ମୁଖ୍ୟ ରାସ୍ତାରେ ଛୋଟ ଖାନପୁରଠାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଧୀନରେ ଥିବା କଣ୍ଟାପାଳ ଏବଂ ଛୋଟଖାନପୁରଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ଦିନ ରାତି ବେଆଇନ ଭାବେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଏବଂ ଡମ୍ପର ସାହାଯ୍ୟରେ ଚୋରାଚାଲାଣ କରୁଛନ୍ତି। ଏହାଦ୍ୱାରା ନଦୀ କୂଳ ଖାଇ ଗାଁ ପ୍ରତି ବିପଦ ଆଣୁଛି। ଅନ୍ୟପଟେ ବେଆଇନ ବାଲି ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ରାସ୍ତାରେ ଯାତାୟାତ କରୁଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀମାନେ ଏବେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି।
ଆମେ ରାସ୍ତା ବନ୍ଦ କରୁଛୁ। ରାତିରେ ରାତି 11ଟାରୁ ଭୋର ଯାଏ ଚାଲିଛି ବାଲି ଚାଲାଣ। ଚୋରା ବାଲି ଚାଲାଣ ଆମର ବନ୍ଦ ହଉ, ପଥର ବେଚିଂ ହଉ। ଆଉ ଗାଁରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ପୁରା ଫାଟିକି ପୁରା ଖରାପ ହେଇଗଲାଣି। ଆମର ନିହାତି ଦରକାର, ଆମର ବାଲି ବନ୍ଦ ହଉ।
ଆଜି ବେଆଇନ ଭାବେ ବାଲି ଉଠା ଯାଉଛି। ତେଣୁକରି ଆମର ଗାଁ ଯିଏ ଘର ଦ୍ୱାର ବି ଟିକେ କରିଦିଏ, ଚାଷ ଜମି ନଷ୍ଟ ହେଇଯିବ, ଘର ଦ୍ୱାର ବି ଚାଲି ଯାଇପାରେ। ତେଣୁକରି ଛୁଆଙ୍କ ଭବିଷ୍ୟତ ଅଛି ନା ନାହିଁ? ଆଉ ଛୁଆଙ୍କୁ ବି ନଷ୍ଟ କରିସାରିଲେଣି ସବୁ। ପଇସା ଲୋଭ ଦେଖିକି ଛୁଆଙ୍କ ସବୁ ନଷ୍ଟ କରିସାରିଲେଣି। ମଦ ମାଂସ ସବୁବେଳେ ପିଲାମାନଙ୍କୁ ଦେଇ ଯାଉଛନ୍ତି। ପିଲାମାନଙ୍କୁ ବାପା ମା ରୁକିତେ ଯାକୁ ସେମାନେ କହୁଛନ୍ତି ଗାଡ଼ି ମଡ଼ିଦେବା। ତାଙ୍କ ମାଲିକମାନେ ଅର୍ଡର ଦେଉଛନ୍ତି, ଯିଏ ଆସିବ ଗାଡ଼ି ଆଗକୁ, ଗାଡ଼ି ତମେ ମଡ଼ିଦେବ, ଯାହା ହବ ମୁଁ ବୁଝିବି।
ଘଟଣାସ୍ଥଳରେ ପୋଲିସ ଓ ଅତିରିକ୍ତ ତହସିଲଦାର ପହଞ୍ଚି ଯାଇଛନ୍ତି ଆଉ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହିତ ଏହି ଘଟଣାର ଖୁବଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି।
ସେ ପୂର୍ବରୁ ଆମକୁ ଜଣାଇଥିଲେ ଯେ ଏଠି ବାଲି ଚୋରି ହେଉଛି ବୋଲି ଆମର ବଡ଼ଖାନପୁର ଗାଁରେ। ତେଣୁକରି ସେ ଆଜି ରାସ୍ତାରୋକ ପାଇଁ ସେମାନେ ଜଣାଇଥିଲେ। ତେଣୁକରି ବସ୍ତା ଆମର ବାଲିଆପାଳ ଆଉ କମର୍ଦା ସଂଯୋଗ କରୁଥିବା ମେନ୍ ରୋଡ଼ଟି ସେମାନେ ଆଜି ସକାଳୁ ଧାରଣାରେ ବସିଥିଲେ। ଏହାକୁ ଲକ୍ଷ୍ୟ ରଖି ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ମୁଁ ଆସିଥିଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ଆଉ ଆମର SDPO ବସ୍ତା ଆଉ ଲୋକାଲ IIC ଆସିଥିଲେ ବାଲିଆପାଳ। ଲୋକଙ୍କ ସହିତ ବୁଝାବୁଝା କରିଛୁ। ଯାହା ବି ତାଙ୍କର ସମସ୍ୟା ରହିଛି ଯେ ଏଠି ସୁବର୍ଣ୍ଣରେଖା ନଦୀରୁ ଆମର ବଡ଼ାପାଳ ଗାଁରୁ ଯେଉଁ ବାଲି ଚୋରି ହେଉଛି, ତାପରେ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ବି ଲୋକଙ୍କ ସହିତ ଆଲୋଚନା କରୁଛୁ। ମୁଁ ନିଜେ ପୋଲିସ SDPO IIC ସହିତ ବି ଆଲୋଚନା କରିଛି। ଏହା ପରେ ସ୍ଥାୟୀ ସମାଧାନ କରାଯିବ। କାହିଁକିନା ବାଲି ଚୋରିକୁ ଇଲିଗାଲ ଯେଉଁଟା ଆକ୍ଟିଭିଟି ଚାଲିଛି ବାଲି ଚୋରି, ତାକୁ ରୋକ ରଖାଯିବ। ତାପରେ ଆମେ ଧ୍ୟାନ ଦେଉଛୁ ଆଉ ଅଳ୍ପ ଦିନ ଭିତରେ ଆମେ ବି ପଦକ୍ଷେପ ନେଉଛୁ।
ତେବେ ବାଲି ମାଫିଆଙ୍କର ଆତଙ୍କରାଜ ଧୀରେ ଧୀରେ ବଢ଼ି ଯାଇଥିବା କହିଛନ୍ତି ଗ୍ରାମବାସୀ। ତେବେ ପୂର୍ବରୁ ମଧ୍ୟ ଗ୍ରାମବାସୀମାନେ ବାଲିଆପାଳ ଥାନା ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଏବେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି। ତେବେ ଦେଖିବାକୁ ରହିଲା ଗ୍ରାମବାସୀଙ୍କର ଦାବି କେବେ ପୂରଣ ହେଉଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.